କଳିଙ୍ଗ ସମାଚାର।
ବିଶ୍ୱଜିତ ପତି, ମୁଁ ରୋଟରୀ କ୍ଲବ ରାଉରକେଲା ସେଣ୍ଟ୍ରାଲର ସଦସ୍ୟ। ମୋ ପାଖରେ ଛିଡ଼ା ହେଇଛନ୍ତି ବ୍ରିଜେଶ ଗୁପ୍ତା, ଆମ ପ୍ରେସିଡେଣ୍ଟ। ଏ ପାଖରେ ଛିଡ଼ା ହେଇଛନ୍ତି ରାଜେଶ ଅଗ୍ରୱାଲ, ଯିଏକି ସେକ୍ରେଟାରୀ ଅଛନ୍ତି।
ଆଜି ଯେଉଁ ପ୍ରୋଜେକ୍ଟ ଲଗେଇଲେ ଆପଣ ରୋଟରୀ କ୍ଲବ ପକ୍ଷରୁ ୱାଟର କୁଲର, କ'ଣ କହିବେ?
ରୋଟରୀ ଇଣ୍ଟରନ୍ୟାସନାଲ ପୁରା ବିଶ୍ୱରେ କାମ କରେ। ଆମର ଅଛି ଯେ ବିଭିନ୍ନ ପ୍ରକାରର ସଂସ୍ଥାରେ ଆମର କାର୍ଯ୍ୟକ୍ରମ ହୁଏ, ଯେମିତି କମ୍ୟୁନିଟି ସର୍ଭିସରେ ଆମେ କମ୍ୟୁନିଟି ସର୍ଭିସ ମାଧ୍ୟମରେ ବିଭିନ୍ନ ଜାଗାରେ ସେବାମୂଳକ କାର୍ଯ୍ୟ ଆମେ କରୁ। ଏହି ସେବାମୂଳକ କାର୍ଯ୍ୟ ଭିତରେ ଏଇ ଜଳ, ଯେମିତି ଗରମ ଦିନରେ ଲୋକମାନଙ୍କୁ ଜଳ ମାନେ ଥଣ୍ଡା ପାଣି ପିଇବା ବା ଜାଗା ଦେଖିକି ସ୍ପଟ୍ ସିଲେକ୍ସନ୍ କରିକି ଆମେ ଡିସାଇଡ଼୍ କରୁ ଏବଂ ବିଭିନ୍ନ ଯେଉଁ ଅଛନ୍ତି ବର୍ଗର ଲୋକଙ୍କର ସୁବିଧା ପାଇଁ ଆମ କ୍ଲବରେ ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ସହାୟତା ନେଉ। ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି, ଏଥିରେ ରାଜେଶ ଗର୍ଗ ଯିଏ ଅଛନ୍ତି, ସେ ଆମର ମେନ୍ ଲୋକ। ତାଙ୍କ ସହାୟତାରେ ରୋଟରୀ ମାଧ୍ୟମରେ ଆମେ ଏଇ ପ୍ରୋଜେକ୍ଟଟା କରୁଛୁ। ଆଉ ଆମେ ବହୁତ ଆଭାରୀ ଯେ ଆମର ଏଠି ରୋଟରୀ ଆମ ସେକ୍ଟର 19 ପୋଲିସ ଷ୍ଟେସନ ଯିଏ ଅଛନ୍ତି ମାନସ ବାବୁ, ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଏହାର ମେଣ୍ଟେନାନ୍ସ ଏବଂ ଏହାକୁ ସୁପରିଚାଳନା କରିବେ ଆଉ ତା ସଙ୍ଗେ ସଙ୍ଗେ ଯେମିତି ଲୋକମାନେ ଉପକୃତ ହେବେ, ତାଙ୍କ ଦେଖିବା କରିବେ। ଆଉ ଆଜି ଦିନରେ ଆମର ଯିଏ ଆଡ଼ିସନାଲ୍ SP ଯିଏ ଆସିଛନ୍ତି ବେହେରା ବାବୁ, ସେ ଏହାର ଉଦ୍ଘାଟନ କଲେ। ଆଉ ଆମର ରୋଟରୀ କ୍ଲବ ରାଉରକେଲା ଆମ ଡିଷ୍ଟ୍ରିକ୍ଟର ଯେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଇଲେକ୍ଟ ମନଜିତ ସିଂ ଅରୋରା, ସେ ବି ଆସିଥିଲେ। ତାଙ୍କର ବି
ବର୍ତ୍ତମାନ ରାଉରକେଲାରେ ବହୁତ ସ୍କୁଲ ବି ପଡ଼ିଛି, ଯେଉଁଠି ବହୁତ ନିହାତି ଦରକାର, ସେ ପାଇଁ ରୋଟରୀ କ'ଣ ପଦକ୍ଷେପ?
ରୋଟରୀ ଡେଫିନେଟଲି ସ୍କୁଲର ତ ଆପଣ ଜାଣିଛନ୍ତି ସବୁଆଡ଼େ ଅଛି, ମାନେ ତାଙ୍କର ପିଇବା ପାଣି ପାଇଁ ତାଙ୍କର କରାହେଇଛି। କିନ୍ତୁ ଆମେ ଦୁଇଟି ସ୍କୁଲକୁ ଆଡପ୍ଟ କରିଛୁ। 6 ନମ୍ବର ସ୍କୁଲରେ ଆମେ ପାଣିର ଯେଉଁ ଅଛି ଆମର ତାକୁ କୁହନ୍ତି ମାନେ ସେକ୍ଟର 6ରେ ପାଣି ସହିତ ଆମେ ୱାଟର ଫିଲ୍ଟର ବି ଦିଆହେଇଛି ଆଉ 16 ନମ୍ବରରେ ବି ଦିଆହେଇଛି ଏବଂ ଏବେ 6 ନମ୍ବରରେ ଆମର ଡେଫିନେଟଲି ଆମର ଆକ୍ଚୁଆଲି ଆମେ ସବୁ ସିନା ସିଲେକ୍ସନ୍ କରୁଛୁ।
ନାଇଁ, ଆଉ କୌଣସି ସ୍କୁଲରେ ଦରକାର ହେଲେ
ଆମେ ରୋଟରୀ କ୍ଲବର ପ୍ରତି ବର୍ଷ କେତେବେଳେ ଥାଏ ପ୍ରୋଜେକ୍ଟ ଯେ ଆମେ କରିପାରିବୁ। ଏବେ ଆମେ ଆଉ ଗୋଟେ ଆମେ ଏବେ ପାଣିର ଯେଉଁ ଅଛି ମାନେ ପ୍ରୋଜେକ୍ଟ, ପାଣି ପ୍ରୋଜେକ୍ଟ, ତାକୁ ବି କରିବାକୁ ଯାଉଛୁ ଏ ଜୁନ୍ ମାସ ଭିତରେ ସ୍କୁଲକୁ ସିଲେକ୍ସନ୍ କରିକି। ଏଠି ଆଠଟା ରୋଟରୀ କ୍ଲବ ଅଛି। ଆଠଟା ରୋଟରୀ କ୍ଲବ ଭିତରେ ସମସ୍ତେ ଅଲଗା ଅଲଗା ଜାଗାରେ କରୁଛନ୍ତି। ଆମ ରୋଟରୀ କ୍ଲବ ବି କେତେ ଗୁଡ଼ା ଜାଗା ସିଲେକ୍ସନ୍ କରିଛି। ତା ଭିତରୁ ଆମେ ଏଇଟା ଥାର୍ଡ଼ ସିଲେକ୍ସନରେ ଅଛି। ଆମେ ଏବେ ଜୁନ୍ ମାସରେ କରାଯିବ।
ମାନେ ଆଗାମୀ ଦିନରେ ଆଉ ବସ୍ତି ଅଞ୍ଚଳରେ ଯେଉଁ ସ୍କୁଲ ବି ହେବ?
ବିଭିନ୍ନ ଜାଗାରେ ଦେଖନ୍ତୁ, ସବୁ ଜାଗାରେ ସବୁ ଜିନିଷ କରିବା ସମ୍ଭବ ନୁହେଁ। ଆମ କ୍ଲବରେ ଯେତିକି ଜିନିଷ ସମ୍ଭବ ହୋଇପାରିବ, ଲୋକମାନଙ୍କୁ, ପିଲାମାନଙ୍କୁ ଦେଇକି ଆମେ ସେ ପ୍ରକାର ପ୍ରୋଜେକ୍ଟ କରାହେଉଛି। ସ୍କୁଲ ତିନିଟା ଠିକ୍ କରାହେଇଛି, ଦୁଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଉ ଗୋଟେ ଜାଗାରେ ଏବେ ଆମେ ଜୁନ୍ ମାସ ଭିତରେ ଗୋଟେ ପ୍ରୋଜେକ୍ଟ କରାଯିବ।
ଏଇ ଗ୍ରୀଷ୍ମ ଋତୁରେ ଜଳକଷ୍ଟ ଦୂର କରିବା ପାଇଁ ଆମର ସେକ୍ଟର 9 IIC Manas Mallick ସେ ବହୁତ ବହୁତ ଚେଷ୍ଟା କଲେ। ତାଙ୍କ ସହିତ ଆମର ରୋଟାରିଆନ ସହିତ କଥା ହେଇକି ସେମାନେ ଗୋଟେ କହିଲେ, ଆମେ ଗୋଟେ ୱାଟର ଅମୃତଧାରା ଲଗେଇବୁ। ଏବଂ ତାଙ୍କ ପ୍ରଚେଷ୍ଟାରେ ଏବଂ ଆନୁକୂଲ୍ୟ, ତାଙ୍କ ଆନୁକୂଲ୍ୟ, ରୋଟାରୀ କ୍ଲବ ଆନୁକୂଲ୍ୟରେ ଆଜି ଗୋଟେ ଉଦ୍ଘାଟନ କରାଗଲା ଅମୃତଧାରା ୱାଟର ଷ୍ଟ୍ରକ୍ଚର।
କ'ଣ କହିବେ ସାର୍, ୱାଟର କୁଲର ଯେଉଁ ଲାଗିଲା, RGH ପାଖରେ ଅଛି, ବସ୍ ଷ୍ଟାଣ୍ଡ ଅଛି।
ସବୁ ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ବ୍ୟାଙ୍କ ଅଛି, ପେଟ୍ରୋଲ ପମ୍ପ ଅଛି, ତ ବିଭିନ୍ନ ରକମ ବ୍ୟାଙ୍କ ଅଛି, ତ IGH ବି ଲୋକ ଯାଉଛନ୍ତି। ତେଣୁ ପଥଚାରୀଙ୍କୁ ପାଣି ଦେବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଉଦ୍ୟୋଗ ଏବଂ ଉଚିତ ପଦକ୍ଷେପ।